ଏ ବିଷ୍ଣୁ, ଶରତ और ବ୍ରଜକିଶୋର ନାଥ, ଏ ତିନି ଜଣ ଯାକ ଗୋଟେ ଓଡ଼ିଶା ଫରେଷ୍ଟ କର୍ପୋରେସନର ଗୋଟେ ସମିଲ୍ ଅଛି, ସେ ସମିଲ୍ରେ ଏମାନେ କାମ କରନ୍ତି और ସେଇଠି ଏମାନଙ୍କର ଫ୍ରେଣ୍ଡସିପ୍ ଅଛି। ଏମାନଙ୍କ ବ୍ରଜକିଶୋର ନାଥ ଗୋଟେ ଗାଡ଼ି ଆରେଞ୍ଜ କରିବାକୁ ସାହାଯ୍ୟ କରିଥିଲା ବିଷ୍ଣୁ ପୃଷ୍ଟିକୁ, ଯେଉଁ ଗାଡ଼ିରେ ଯାଇକି ଛୁଆକୁ ସେମାନେ ନେଇକି ଆସିଛନ୍ତି। ତ ଏମାନେ ଏମିତି କନ୍ସପିରେସି ଗୋଟେ ଆଗେ ବନାଇଥିଲେ और କନ୍ସପିରେସି କଲା ପରେ ଏ ଘଟଣାକୁ ଏମାନେ ଘଟେଇଛନ୍ତି। ଆଉ ଚାରିଜଣ ଯେତେ ବ୍ୟକ୍ତି ଅଛନ୍ତି, ସବୁ ଚାରି ଜଣ ଯାକ ବ୍ୟକ୍ତି, ସୁବ୍ରତ ସେଠୀ, ବିଷ୍ଣୁ ପୃଷ୍ଟି, ଶରତ ମହାନ୍ତି और ବ୍ରଜକିଶୋର ନାଥ, ସମସ୍ତଙ୍କୁ ମଞ୍ଚେଶ୍ୱର ପୋଲିସ ଡିଟେନ୍ କରିଛି। ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ଗୋଟେ case 523/23 under section 363 IPC register କରାହେଇଥିଲା। ଆଉ ଫର୍ଦର ଯେଉଁ କନ୍ସପିରେସି ଅଛି, ସେ ସବୁ ଇସ୍ୟୁସ୍ ଯେଉଁ ଅଛନ୍ତି, ଯେଉଁ ଡିଲ୍ କରିକି ଏମାନଙ୍କୁ ଆରେଷ୍ଟ କରିକି ଆମେ ଏ କେସ୍ରେ ଫରୱାର୍ଡ଼ କରିବୁ। ଯେତେ ବି ବ୍ୟକ୍ତି ଅଛନ୍ତି, ମୁଁ ଯେଉଁ ନାମ ନେଲି ଚାରିଜଣ, ସୁବ୍ରତ, ବିଷ୍ଣୁ, ଶରତ और ବ୍ରଜକିଶୋର ନାଥ, ଏ ସମସ୍ତେ କନ୍ସପିରେସିର ପାର୍ଟ ଅଛନ୍ତି। ଏମାନେ ହିଁ ଏ କନ୍ସପିରେସି କରିଥିଲେ। ଷ୍ଟାର୍ଟିଂ ଯେଉଁ ଆମକୁ ଫୋନ୍ ଆସିଥିଲା, ସୁବ୍ରତ ସେଠି ଫୋନ୍ କରିଥିଲା ପୋଲିସକୁ କି ଏମିତି ତାର ଛୁଆକୁ କେହି ନେଇକି ପଳେଇଛି। ଆଉ ସେ ସମସ୍ତଙ୍କୁ ଏ କନ୍ସପିରେସିରେ ଇନଭଲ୍ଭ ମାନିକି ତାଙ୍କ ଉପରେ ଆକ୍ସନ୍ କରାଯାଉଛି। ଯେହେତୁ ଷ୍ଟାର୍ଟିଂରେ ଯେତେବେଳେ କେସ୍ ରେଜିଷ୍ଟର ହେଇଥିଲା, ସେତେବେଳେ ଇଏ କନ୍ସପିରେସି ଏଙ୍ଗଲ କିଛି କ୍ଲିୟର ନଥିଲା ଆମକୁ। ତ ଇନିସିଆଲି କେସ୍ 363 ରେଜିଷ୍ଟର ହେଇଥିଲା। ତାପରେ ଫର୍ଦର ଯେଉଁ ଯେଉଁ ସେକ୍ସନ୍ସ, କନ୍ସପିରେସି ଏଙ୍ଗଲ ଯାହା ବି ଆସିବା କଥା, ସେସବୁ ଡିଲ୍ କରିକି ଆମେ ଫର୍ଦର ଇନଭେଷ୍ଟିଗେସନକୁ ନେଇକି ଯିବୁ। ଛୁଆକୁ ମଧୁପଟନା ଗୋଟେ ଜାଗାରେ ଏମାନେ ରଖିଥିଲେ, ସେଇ ଜାଗାରୁ ଏମାନଙ୍କୁ ଛୁଆକୁ ଉଦ୍ଧାର କରାଯାଇଛି। ଏମାନଙ୍କର ଯେମିତି ମୁଁ କହିଲି କି ଯେହେତୁ ଶରତ ମହାନ୍ତି ସେ ଇସ୍ୟୁଲେସ୍ ଥିଲା, ତ ଏମାନେ ଭାବିଲେ କି ଛୁଆକୁ ତାକୁ ଦେଇଦେଲେ ତାକୁ ବି ଗୋଟେ ଛୁଆ ମିଳିଯିବ और ଯେହେତୁ ଆଉ କିଛି କନେକ୍ସନ୍ ସୁବ୍ରତର और ଶାନ୍ତିଲତାର ରହିବନି, ତ ସିଏ ବାଧ୍ୟ ହେଇକି ତାର ପ୍ରଥମ ହଜବେଣ୍ଡକୁ ଫେରିଯିବ।